ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 14 ମେ, ଶନିବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଆଜିଠାରୁ ଲଗାତାର 3 ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣଙ୍କର ବ୍ୟାଙ୍କରେ କାମ ରହିଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିଠୁ କାହିଁକି 3 ଦିନ ବ୍ୟାଙ୍କ ବନ୍ଦ ରହୁଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ମାଡ଼ି ଆସୁଛି ବିପଦ, ମାଡ଼ି ଆସୁଛି ବିପଦ, ପୃଥିବୀକୁ ମାଡ଼ି ଆସୁଛି ଭୟଙ୍କର ବିପଦ। 16ରେ ପୃଥିବୀ ନିକଟ ଦେଇ ଗତି କରିବ ଏହି ବିଶାଳକାୟ ଆଷ୍ଟ୍ରଏଡ୍। ତେବେ ଦର୍ଶକ ବନ୍ଧୁ, କେଉଁ କେଉଁ ରାଜ୍ୟରେ ପ୍ରଭାବ ପକାଇବ, ସତରେ ପୃଥିବୀରେ ମାଡ଼ ହେବ କି, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସିର ଖବର, ପୁଣି ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ତେବେ କେତେ ପ୍ରତିଶତ ଏଥର ବଢ଼ିବ ଆଉ ବଢ଼ିବ କି ନାହିଁ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନୋଟିସ୍ କଲେ କୋର୍ଟ। କୋର୍ଟ କ'ଣ ପାଇଁ ନୋଟିସ୍ କରିଛନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ମହଙ୍ଗା ମାଡ଼ରେ ଲାଲ ହେଲା ଟମାଟୋ, 100 ପାର କଲା ଦର। ତେବେ କେଉଁ ରାଜ୍ୟରେ 100 ଟଙ୍କା ପାର କରିଛି ଟମାଟୋ ଦର, ସମ୍ପୂର୍ଣ୍ଣ ଖବର ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ କର୍ମଚାରୀଙ୍କ ପାଇଁ ଘର ତିଆରି ହେବ ସହଜ। ତେବେ କେଉଁ ପଦକ୍ଷେପ ନେଇଛନ୍ତି ସରକାର, ଯାହା ଘର ତିଆରି ପାଇଁ ସହଜ ହେବ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏକ ଚାହିଁ ବସିଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 21ରୁ ମାଟ୍ରିକ ଖାତା ମୂଲ୍ୟାୟନ, 58ଟି କେନ୍ଦ୍ରରେ ହେବ ଖାତା ଦେଖା। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଚାକିରି ଚାଲିଗଲେ ବି ମିଳିବ ଆର୍ଥିକ ସହାୟତା, ମିଳିବ ଏତିକି ଟଙ୍କା, ସରକାର ଆଣିଲେ ନୂଆ ଯୋଜନା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପାଖରେ ଚାକିରି ନଥିଲେ ବି ମିଳିବ ଏତିକି ଟଙ୍କା, ସରକାର ଆଣିବାକୁ ଯାଉଛନ୍ତି ନୂଆ ଯୋଜନା। ତେବେ କେଉଁ ଯୋଜନା ଏମିତି ଆଣିବାକୁ ଯାଉଛନ୍ତି, ତାହା ମଧ୍ୟ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଆଜିଠାରୁ ଲଗାତାର 3 ଦିନ ବନ୍ଦ ରହିବ ବ୍ୟାଙ୍କ। 17 ତାରିଖରେ କରିପାରିବେ ଜରୁରୀ କାମ। ଯଦି ଆପଣଙ୍କ ବ୍ୟାଙ୍କ ସହ ଜଡ଼ିତ କାମ ପାଇଁ ବ୍ୟାଙ୍କ ଶାଖା ଯିବାର ଅଛି, ତ ଆପଣଙ୍କ ପାଇଁ ଜରୁରୀ ଖବର। ଆଜିଠାରୁ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିଛି। ଏମିତିରେ ଆପଣଙ୍କ ବ୍ୟାଙ୍କ ଯିବା ବ୍ୟସ୍ତ ହୋଇପାରେ। ତେଣୁ ଯିବା ପୂର୍ବରୁ ଜାଣିନିଅନ୍ତୁ କ'ଣ ପାଇଁ ବ୍ୟାଙ୍କ ବନ୍ଦ ରହୁଛି। ମେ ମାସରେ ବ୍ୟାଙ୍କଗୁଡ଼ିକ ମୋଟ 11 ଦିନ ଛୁଟି ମିଳିଛି। ତେବେ ଜାଣିବା ଆଜି କ'ଣ ପାଇଁ ବ୍ୟାଙ୍କ ବନ୍ଦ ରହିଛି। ସୂଚନା ଥାଉ କି ଆରବିଆଇ ମେ ମାସର ଛୁଟି ତାଲିକା ଜାରି କରିଦେଇଛି, ଯାହାର ଅନୁସାରେ ଦେଶର କେତେକ ରାଜ୍ୟରେ 16 ମେରୁ ବୁଦ୍ଧ ପୂର୍ଣ୍ଣିମା ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଏଥିପୂର୍ବରୁ ମେ 15 ରବିବାର ଛୁଟି ପଡ଼ୁଛି ଏବଂ ଆଜି ଅର୍ଥାତ୍ ମେ 14ରେ ଦ୍ୱିତୀୟ ଶନିବାର ହେତୁ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଏସବୁକୁ ମିଶାଇ ଆଜିଠାରୁ ଲଗାତାର 3 ଦିନ ବନ୍ଦ ରହିବ ବ୍ୟାଙ୍କ। ଏମିତିରେ ଯଦି ଆପଣଙ୍କୁ ବ୍ୟାଙ୍କ ସହ ଜଡ଼ିତ କୌଣସି କାମ କରିବାର ଅଛି, ତାହେଲେ ଆପଣ 17 ମେ ମଙ୍ଗଳବାର ଦିନ ବ୍ୟାଙ୍କ ଯାଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବିପଦ। ମେ 16ରେ ପୃଥିବୀ ନିକଟ ଦେଇ ଗତି କରିବ ବିଶାଳକାୟ ଆଷ୍ଟ୍ରଏଡ୍। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବିଶାଳକାୟ ଆଷ୍ଟ୍ରଏଡ୍, ଯାହାର ଆକାର ବହୁତ ବଡ଼ ବୋଲି କୁହାଯାଉଛି। ଏହି ବିଶାଳକାୟ ଆଷ୍ଟ୍ରଏଡ୍ର ଗତିବିଧି ଉପରେ ନାସା ନଜର ରଖିଛି। ନାସାର ସୂଚନା ଅନୁସାରେ ମେ 16 ଭୋର 2ଟା 39 ମିନିଟ୍ରେ ଆଷ୍ଟ୍ରଏଡ୍ ପୃଥିବୀରେ ନିକଟ ଦେଇ ଗତି କରିବ ବୋଲି ସୂଚନା ମିଳିଛି। ମହାକାଶ ବୈଜ୍ଞାନିକଙ୍କ ଅନୁସାରେ ଏହି ଆଷ୍ଟ୍ରଏଡ୍ର ଓସାର 1608 ଫୁଟ ହୋଇଥିବା ବେଳେ ଏହାର ତୁଳନାରେ ନ୍ୟୁୟର୍କର ପ୍ରତିଷ୍ଠା ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଫୁଟ 1454 ସହ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସିର ଖବର, ପୁଣି ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଏଚବିଏ ସୁଧ ହ୍ରାସ ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆଉ ଏକ ଖୁସି ଖବର ମିଳିପାରେ। ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ଜୁଲାଇରେ ବଢ଼ାଇପାରେ। ବର୍ତ୍ତମାନ କର୍ମଚାରୀଙ୍କୁ 34% ମହଙ୍ଗା ଭତ୍ତା ମିଳୁଛି। ସୂଚନାଯୋଗ୍ୟ, ସରକାର ବର୍ଷରେ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି କରିଥାନ୍ତି।
ନିକଟରେ ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ। ଏହାକୁ 3% ବଢ଼ାଇ 34% କରାଯାଇଥିଲା। ଏବେ ଏହାକୁ ପୁଣି ଥରେ ବୃଦ୍ଧି କରିବା ନେଇ କୁହାଯାଉଛି। ଦରଦାମ ବୃଦ୍ଧି ଯୋଗୁଁ ଏଥରେ 3 ବଦଳରେ 4% ବୃଦ୍ଧି କରାଯାଇପାରେ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନୋଟିସ୍ କଲେ କୋର୍ଟ। ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି ପୁରୀ ଜଜ୍ ସିନିୟର ଡିଭିଜନ କୋର୍ଟ। ପୁରୀ ଓକିଲ ଆସୋସିଏସନ ପକ୍ଷରୁ ଦାୟର ହୋଇଥିବା ପିଟିସନ ଉପରେ ଶୁଣାଣି କରି କୋର୍ଟ ଜାତୀୟ ସ୍ମାରକୀ ପ୍ରାଧିକରଣ ଏନ୍ଏମ୍ଏ, ପ୍ରତ୍ନତାତ୍ତ୍ୱିକ ସର୍ଭେ ଅଫ୍ ଇଣ୍ଡିଆ ଏଏସ୍ଆଇ, ପୁରୀ ଜିଲ୍ଲାପାଳଙ୍କ ସମେତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରେ ଲାଲ ହେଲା ଟମାଟୋ, 100 ପାର ହେଲା ଦର। ପରିବା ଦରରେ ଟମାଟୋ ଭାଉ ମହଙ୍ଗା ହେଲା ଟମାଟୋ। ରାଜ୍ୟରେ ଆକାଶ ଛୁଆଁ ଟମାଟୋ ଦର। ଟମାଟୋ କିଲୋ 100 ଟଙ୍କା ଟପିଗଲାଣି, ଯାହାକୁ ନେଇ ଏବେ ଚିନ୍ତାରେ ଖାଉଟି। କଟକରେ ଟମାଟୋ ରେଟ୍ 120 ଥିବାବେଳେ ଭୁବନେଶ୍ୱରରେ ସେଞ୍ଚୁରୀ ମାରିଛି ଟମାଟୋ ଦର। ସେହିପରି ବାଲେଶ୍ୱରରେ ଟମାଟୋ କିଲୋ ପିଛା 10 ଟଙ୍କା ବଢ଼ି 70, ସମ୍ବଲପୁରରେ ଟମାଟୋ କିଲୋ ପିଛା ରେଟ୍ 20 ଟଙ୍କା ବଢ଼ି 60ରେ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ କର୍ମଚାରୀଙ୍କ ପାଇଁ ଘର ତିଆରି ହେବ ସହଜ। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଘର ତିଆରି କରିବା ପାଇଁ ଦିଆଯାଇଥିବା ଆଡଭାନ୍ସ ଉପରେ ମିଳୁଥିବା ସୁଧ ହ୍ରାସ କରିଛନ୍ତି। ଏହି ସମ୍ବନ୍ଧରେ ଆବାସ ଏବଂ ସହରୀ ମନ୍ତ୍ରାଳୟ ଅଫିସ ମେମୋରାଣ୍ଡମ୍ ମଧ୍ୟ ଜାରି କରିଛନ୍ତି। ସୁଧ ଦର 80 ବେସିସ୍ ପଏଣ୍ଟ ଅଥବା 0.80% ହ୍ରାସ କରାଯାଇଛି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। ଗଞ୍ଜାମ ଜିଲ୍ଲା ଛତ୍ରପୁର ଏନ୍ଏସିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନରେ ଘର ନିର୍ମାଣ ହୋଇଛି। ଭାରତ ସରକାରଙ୍କ ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏକ କେନ୍ଦ୍ରୀୟ ଟିମ୍ ଛତ୍ରପୁର ଏନ୍ଏସିକୁ ଆସି ଏହି ଯୋଜନାରେ ନିର୍ମିତ ଘର ଗୁଡ଼ିକର ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, 21ରୁ ମାଟ୍ରିକ ଖାତା ମୂଲ୍ୟାୟନ, 58ଟି କେନ୍ଦ୍ରରେ ହେବ ଖାତା ଦେଖା। ଆସନ୍ତା 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତା ମୂଲ୍ୟାୟନ ପ୍ରକ୍ରିୟା। ଦଶମ ଶ୍ରେଣୀ ସହିତ ଏସ୍ଓଏସ୍ ଓ ମାଧ୍ୟମ ପରୀକ୍ଷାର ଖାତା ମୂଲ୍ୟାୟନ କରାଯିବ। ରାଜ୍ୟର ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଖାତା ଦେଖାଯିବ। ଏଥିପାଇଁ ଏକ୍ଜାମିନରମାନଙ୍କୁ 20 ତାରିଖ ସକାଳ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେବାକୁ ବୋର୍ଡ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଚାକିରି ଚାଲିଗଲେ ବି ମିଳିବ ଆର୍ଥିକ ସହାୟତା, ସରକାର ଆଣିଲେ ନୂଆ ଯୋଜନା। କୌଣସି କାରଣରୁ ଚାକିରି ଚାଲିଗଲେ ଏବଂ ଅନ୍ୟ ଚାକିରି ନ ମିଳିବା ପର୍ଯ୍ୟନ୍ତ ଅନେକ ଅସୁବିଧାର ସମ୍ମୁଖୀନ ହେବା ପଡ଼ିଥାଏ। କିନ୍ତୁ ଏବେ ଏହି ଦେଶର ସରକାର ଯଦି କେହି କର୍ମଚାରୀଙ୍କ ଚାକିରି ଚାଲିଯାଇଛି, ତେବେ ତାଙ୍କୁ ଆର୍ଥିକ ସହାୟତା ସହଯୋଗ କରିବେ। ବେରୋଜଗାରୀ ବୀମା ଅନୁଯାୟୀ କର୍ମଚାରୀଙ୍କୁ ଏହି ସୁବିଧା ଦିଆଯିବ। ଏହା ଅନୁଯାୟୀ ସରକାରଙ୍କ ତରଫରୁ ଏହି ସାହାଯ୍ୟ ସେ ପର୍ଯ୍ୟନ୍ତ ମିଳିବ, ଯେ ପର୍ଯ୍ୟନ୍ତ ତାଙ୍କୁ ଅନ୍ୟ ଚାକିରି ମିଳିନାହିଁ।